ଭୁବନେଶ୍ୱରରେ ଗ୍ରୀନ୍ କରିଡର, ରୋଗୀକୁ ରାସ୍ତା ଛାଡ଼ିଦେଲା ରାଜଧାନୀ। ଗ୍ରୀନ୍ କରିଡରରେ ମାତ୍ର 5 ମିନିଟ୍ 6 ମିନିଟ୍ 5 ସେକେଣ୍ଡରେ ନୟାପଲ୍ଲୀର ଏକ ଘରୋଇ ଡାକ୍ତରଖାନାରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ରୋଗୀଙ୍କୁ ନେଉଥିବା ଆମ୍ବୁଲାନ୍ସ। ଏଥିପାଇଁ କରାଯାଇଥିଲା ଖାସ୍ ବ୍ୟବସ୍ଥା। ନୟାପଲ୍ଲୀର ଡାକ୍ତରଖାନାରୁ ଏୟାରପୋର୍ଟ ଯାଏ ପୁରା ରୁଟ୍କୁ ଏହି ସମୟରେ ଟ୍ରାଫିକ୍ ଫ୍ରି କରାଯାଇଥିଲା। ଏଥିପାଇଁ ବିଭିନ୍ନ ଛକ ସ୍ଥାନରେ ପ୍ରାୟ 50 ଜଣ କର୍ମଚାରୀ ମୁତୟନ ହୋଇଥିଲେ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ଅଭୟ ଜେନା କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। କରୋନାରୁ ସୁସ୍ଥ ହେବା ପରେ ତାଙ୍କର ଫୁସ୍ଫୁସ୍ ପୁରା ଖରାପ ହୋଇଯାଇଥିଲା। ଏହାପରେ ସରକାରଙ୍କ ସହାୟତାରେ ତାଙ୍କୁ କୃତ୍ରିମ ଫୁସ୍ଫୁସ୍ ପ୍ରତିରୋପଣ ବ୍ୟବସ୍ଥା କରାଯାଇଥିଲା। ତେବେ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ହାଇଦ୍ରାବାଦ କିମ୍ସ ଡାକ୍ତରଖାନାକୁ ନେବାକୁ ପଡ଼ିଲା। ଗୁରୁତର ଅଭୟଙ୍କୁ ଭୁବନେଶ୍ୱରରୁ ହାଇଦ୍ରାବାଦ ନେବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏୟାର ଆମ୍ବୁଲାନ୍ସ। ରାଜଧାନୀର ବିମାନ ବନ୍ଦରରେ ଏୟାର ଆମ୍ବୁଲାନ୍ସ ପହଞ୍ଚିବା ମାତ୍ରେ ନୟାପଲ୍ଲୀର ଘରୋଇ ଡାକ୍ତରଖାନାରୁ ଆମ୍ବୁଲାନ୍ସ ଯୋଗେ ଗ୍ରୀନ୍ କରିଡରରେ ପହଞ୍ଚାଇ ଦିଆଯାଇଥିଲା ଏୟାରପୋର୍ଟ। ରୋଗୀଙ୍କୁ ନେଇ ଆମ୍ବୁଲାନ୍ସ ପହଞ୍ଚିବା ମାତ୍ରେ ସଜାଗ ରହିଥିଲେ ଟିମ୍। ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସରୁ ନେଇ ଏୟାର ଆମ୍ବୁଲାନ୍ସକୁ ସ୍ଥାନାନ୍ତର କରିଥିଲେ। ଅଭିଜ୍ଞ ଡାକ୍ତରୀ ଟିମ୍ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଟିମ୍ ଏହି କାମକୁ ଅତି କୁଶଳତାର ସହ କରିଥିଲେ। ଏହି ଏୟାର ଆମ୍ବୁଲାନ୍ସ ଭିତରେ ରୋଗୀ ପାଇଁ ରହିଥାଏ ସମସ୍ତ ଜରୁରୀ ଚିକିତ୍ସା ସେବା ବ୍ୟବସ୍ଥା। ରୋଗୀ ଯିବେ, ତା ସହିତ ଏକ ଡାକ୍ତରୀ ଟିମ୍ ମଧ୍ୟ ଯାଇଥାନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଅଭୟ ଜେନାଙ୍କୁ ରାଜଧାନୀରୁ ହାଇଦ୍ରାବାଦ ନେଇଥିବା ଏୟାର ଆମ୍ବୁଲାନ୍ସର ଭିତରର ଚିତ୍ର। ଏହି ଏୟାର ଆମ୍ବୁଲାନ୍ସ ଜରିଆରେ ବ୍ରହ୍ମଗିରିର ଅଭୟ ଜେନାଙ୍କୁ ରାଜଧାନୀରୁ ହାଇଦ୍ରାବାଦ କିମ୍ସ ଡାକ୍ତରଖାନାକୁ ନିଆଯାଇଛି।